ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ହାପି ଦୀପାବଳୀ। ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଧୁମଧାମରେ ଦୀପାବଳୀ ଆଜି ପାଳନ କରିବେ। ଯେହେତୁ ଆମ କଲେଜ ଛୁଟି ଥିଲା, ମୁଁ ଆମ ଘର ଲୋକମାନଙ୍କ ସହିତ ଆଜି ମୁଁ ଦୀପାବଳୀ ପାଳିବି। ଆଉ ଆମ ଘରେ କେମିତି କ'ଣ ପୟା ଶ୍ରାଦ୍ଧ ବା ଏଇ ଯେଉଁ ଦୀପାବଳୀ ହୁଏ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଏବେ ଯେଉଁ ପୟା ଶ୍ରାଦ୍ଧ ପାଇଁ ନନା ଏବେ ଆସିଯିବେ ଆଉ ଆମର ଏବେ ପୂଜା ହେବ ଘରେ। ଆଉ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ନନା ଆମର ଏବେ ଆସିଗଲେଣି ଆଉ ଆମର ଏବେ ପୂଜା ବି ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ସମସ୍ତେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବସିଛନ୍ତି। ଆଉ ମମି, ବାପା, ଭାଇ, ଭଉଣୀ, ଜେଜେମା, ଜେଜେବାପା ସମସ୍ତେ ଆମର ଏଠି ଅଛନ୍ତି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେମିତି ବି ଦୀପାବଳୀ ଆପଣଙ୍କ ଘରେ କରନ୍ତି। ଆଉ ନିଶ୍ଚୟ କହିବେ କେମିତି ଆପଣଙ୍କର ଆଜି ଦିନଟି କଟିଲା। ପ୍ଲିଜ୍ କେହି ବାଣ ଫୁଟେଇବେନି, କାହିଁକିନା ଆଜି ମନା ହେଇଛି ବାଣ ଫୁଟେଇବା ପାଇଁ। ଦୀପର ଆଲୋକରେ ହିଁ ଆପଣ ଆଜି ଦୀପାବଳୀ ସେଲିବ୍ରେଟ୍ କରନ୍ତୁ। ପୂଜା ଏବେ ଆମର ସରିଗଲା, ଏବେ ଆମର ହେବ ପୟା ଡକା। ଏଇଟା ହେଉଛି ପୂଜାର ଶେଷରେ ହୁଏ, ଉତ୍ସର୍ଗ କହନ୍ତି। ଆଉ ସେଇଟା ସରିଲା ପରେ ତାପରେ ପୟା ହେବ, ପୟା ଡକା ହେବ। ଆମର ଏଇଭଳି ଭାବରେ ହିଁ ଆମର ଆଜି ଦୀପାବଳୀ ଆମେ ପାଳନ କଲୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଇଠି ରହୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣ କେମିତି ଭାବରେ ଦୀପାବଳୀ ପାଳନ କଲେ।